ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀ କି ଜୟ। ଆଜି ହେଉଛି ରବିବାର। ମୁଁ ସକାଳେ ମୁଁ ଦେଖନ୍ତୁ ଆଗେ ମୁଁ ରେଡ଼ି ହେଇସାରିଛି। ଆଜି ଶୀଘ୍ର ମୁଁ ସାଇ ମନ୍ଦିର ଯିବି। ଏବେ ହେଲାଣି 4:20 ଖଣ୍ଡେ। ମୁଁ 4:30 କି 4:45ରେ ସାଇ ମନ୍ଦିର ଯିବି। ସବୁଦିନ ମୁଁ ଲେଟ୍ରେ ଯାଉଛୁ, କିନ୍ତୁ ଆଜି ଟିକେ ମୋର ଫାଙ୍କା ଅଛି। ଆଜି ଘରେ ଭାଇନା ଅଛନ୍ତି, ତାଙ୍କର ମାର୍କେଟିଂ ସକାଳେ ମଧ୍ୟ ନଥିଲା ଆଉ ସନ୍ଧ୍ୟାବେଳେ ମଧ୍ୟ କୌଣସି କଲେକ୍ସନ୍ ମଧ୍ୟ ନାହିଁ। ତେଣୁ ସେ ତଳେ ରହିବେ ଆଉ ଦୋକାନର ତ ପିଲା ଅଛନ୍ତି, ଏଠି ତଳେ ରହିବେ, ଆଡ଼ଜଷ୍ଟ ହେଇଯିବ। ମୁଁ ଭାଇନାଙ୍କୁ କହିଦେଇଛି, ଭାଇନା ଟିକେ ଆଜି ରହିବେ। ତେଣୁ ମୁଁ ରେଡ଼ି ହେଇସାରିଛି। ଆଉ ଜାଣିଥିବେ ତ, ଘରେ ମୁଁ ଏକା, ଇଏ ତ ମାନେ ବିଜନେସ୍, ପୁଅ ବାହାରେ ପଢ଼ୁଛି। ତେଣୁ ମୁଁ ମୋ ଘରେ ମାନେ ଠାକୁର ଘରେ ମୁଁ ଦୀପ ଗୋଟେ ଜାଳି ଦେଇକି ଯିବି, କାହିଁକି 4:30 ହେଇଛି। ସନ୍ଧ୍ୟାବେଳେ ତ ମୁଁ ଆଉ ସନ୍ଧ୍ୟା ଦେଇପାରିବିନି। ଯଦି ହୁଏ ତ ପଳେଇ ଆସିବି ସମୟ ପାଇଲି, ଯଦି କେହି ଯଦି ସବୁ ଭକ୍ତମାନେ ଥିବେ ତାହେଲେ ପଢ଼ିଦେବେ, ତାହେଲେ ମୁଁ ପଳେଇ ଆସିପାରେ ସନ୍ଧ୍ୟା ପୂର୍ବରୁ, ନହେଲେ ମୋତେ ରହିବାକୁ ହେବ। ତାପରେ ଆଜି ହେଉଛି ରବିବାର ଥିଲା। ମୁଁ ସକାଳେ ଆଜି ଶୀଘ୍ର ଉଠି ପଡ଼ିଥିଲି। ଶୀଘ୍ର ଉଠି ପଡ଼ିକି ଠାକୁର ଘରେ ପୂଜା କରିଦେଇଥିଲି, କାହିଁକି ଭାଇନା ନଥିଲେ। ଭାଇନା ଆମର ଆଉ ଗୋଟିଏ ଜାଗାରେ ଗୋଦାମ ଅଛି, ସେଠି ଭାଇନା ପ୍ରତ୍ୟେକ ଗୁରୁବାର ଆଉ ରବିବାର ସେଠି ମାଲ ଆମର ସେଠି ଗୋଟେ ହାଟ ହୁଏ, ସେଠି ମାଲ ସେ ଦିଅନ୍ତି ପ୍ରତ୍ୟେକ ଗୁରୁବାର ରବିବାର ଦିନ ସକାଳେ ଯାଇକି। ତେଣୁ ମୁଁ ଶୀଘ୍ର ମୁଁ ଜାଣିଥିଲି ଯେ ତଳେ ଲୋକ ଯିବେ, ମୋତେ ସମୟ ହେବନି। ମୁଁ ତେଣୁ ଶୀଘ୍ର ଉଠି ପଡ଼ିଥିଲି। ଉଠି ପଡ଼ିକି ସାଇ ମନ୍ଦିରକୁ ଯାଇକି ଆସିସାରିଥିଲି 8ଟା ସୁଦ୍ଧା। ତାପରେ ତଳେ ଟିକେ ଥିଲି, ତାପରେ ଭାଇନା ଆସିଗଲେ। ଆଜି ଭାଇନା ଆସିଗଲାରୁ ମୋର ଟିକେ ଛୁଟି ଥିଲା। ମୁଁ ମାନେ ମୋର ଏତେ କାମ କିଛି ତଳେ ନଥିଲା, ମୁଁ ଉପରକୁ ପଳେଇ ଆସିଥିଲି। ଉପରେ ଟିକେ ଉପରେ ରହିଥିଲି, ରେଷ୍ଟ ନେଉଥିଲି। ତାପରେ ମାଉସୀ ତାଙ୍କର ଏପଟେ ଭାତ ରାନ୍ଧି ଦେଇଥିଲେ। ମୁଁ ଖାଲି ଛତୁଟା ଆଉ ଛତୁ ତରକାରୀ କରିଦେଇଥିଲି ଆଉ ଛତୁ ଭଜା କରିଥିଲି, ବାସ୍ ଏତିକ ଆମେ ମାଉସୀ ମୁଁ ଖାଇଥିଲେ। ଭାଇନା ଆଜି ଘରେ ଖାଇନାହାନ୍ତି। ତେଣୁ ଭାଇନା ଥିଲେ ଆଉ ମାନେ କିଛି ତରକାରୀ ହେଇଥାନ୍ତା। ତେଣୁ ଭାଇନା ଯେହେତୁ ନଥିଲେ, ଆମେ ଏତିକରେ ଆଡ଼ଜଷ୍ଟ କରିଦେଲୁ। ଆଉ ଗୋଟେ କଥା କହୁଛି, ମୁଁ କାଲି ସକାଳେ ସାଇ ମନ୍ଦିର ଯାଇପାରିନଥିଲି, ସେଥିପାଇଁ ମୋତେ ବହୁତ ଦୁଃଖ। ମୋତେ ସାଇ ମନ୍ଦିର ନଗଲେ ଜମା ବି ଭଲ ଲାଗେନି। ମୁଁ ତେଣୁ ପ୍ରତ୍ୟେକ ଦିନ ସାଇ ମନ୍ଦିର ଗଲେ ମୋ ମନଟା ଶାନ୍ତି ହେଇଯାଏ, ହାଲକା ହେଇଯାଏ। କିନ୍ତୁ କାଲି ବହୁତ ବ୍ୟସ୍ତତା ଭିତରେ ମାନେ ସାଇ ମନ୍ଦିର ଯାଇପାରିଲିନି, କାରଣ ଗୋଟେ ମୁଁ କହିଛି ମଉସା ଆମର ସକାଳେ ଆସନ୍ତି, 6ଟା ସୁଦ୍ଧା ସେ ପହଞ୍ଚିଯାଆନ୍ତି। ସେ ମାଲ ନେଉ ନେଉ ତାଙ୍କର ହେଇଯାଏ 7:30 ଖଣ୍ଡେ। ତାପରେ ମୁଁ ଉଠିକି ନା ଉପରକୁ ଆସିକି ପୂଜା କରିସାରିଲାକୁ ହେଇଗଲା 9ଟା 9:30। ତାପରେ ଲୋକ ଆସିଗଲେ, ମାନେ ବ୍ୟସ୍ତତା ଭିତରେ ରହିଥିଲେ। ଏପଟେ ଭାଇନା ବି ନଥିଲେ, ମାର୍କେଟିଂ ପଳେଇଥିଲେ। ତେଣୁ ମୁଁ କାଲି ଯାଇପାରିନଥିଲି। ସେଇଥିପାଇଁ ମୁଁ ଉଠିଲା ମାତ୍ରେ ଆଗେ ଗାଧାଏ, ଗାଧେଇ ପଡ଼ିକି ପୂଜା 7ଟା 7:30 ସୁଦ୍ଧା ସାରିଦିଏ। ତାପରେ ମନ୍ଦିରରୁ ବି 8ଟା ସୁଦ୍ଧା ମୁଁ ଫେରିଆସେ। ତାପରେ ମୁଁ ଯାହା କାମ କରେ, ମୋର ଏଇ କାମଟା ଆଗେ। ନହେଲେ ମୋତେ ଯଦି ଯେଉଁଦିନ ବି ମୁଁ ପୂଜା ଶୀଘ୍ର ସାରିନଥାଏ, ସେଦିନ ମୋତେ ମାନେ ମନ୍ଦିର ଯଦି ଯାଇପାରେନି, ପ୍ରାୟ ସବୁଦିନ ଯାଏ, ଦିନେ ଦିନେ ପ୍ରାୟ ଯାଇପାରେନି, ତେଣୁ ମୋତେ ସେଦିନ ବହୁତ ଦୁଃଖ ଲାଗେ। ଏମିତି ଆଜି ତ ମୁଁ ଦେଖୁଛନ୍ତି ବାହାରି ସାରିଲିଣି। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଯିବା ସେଇ ସାଇ ମନ୍ଦିରକୁ। ଆଜି ହେଉଛି ତୃତୀୟ ଦିନର ପାରାୟଣ ପାଠ କିପରି ମାନେ ପଢ଼ା ହେଉଛି ଆପଣମାନଙ୍କୁ ନେଇ ଦେଖାଉଛୁ। ଚାଲନ୍ତୁ ଯିବା। ଚାଲନ୍ତୁ, ଚତୁର୍ଥ ପାଳି ନା ସରି ତୃତୀୟ ଦିନ ପାରାୟଣ ପଢ଼ା ହେଇସାରିଲାଣି, ଶୁଣୁଥିବେ ଆପଣମାନେ। ମୁଁ ଏବେ ଚାଲିଛି, ଦେଖନ୍ତୁ, ଶୁଣିପାରୁଥିବେ, ପାରାୟଣ ପଢ଼ା ଆରମ୍ଭ ହେଇଗଲାଣି। ମନ୍ଦିର ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ ଦେଖା କରୁଛି।
ନାରଦୀୟ କୀର୍ତ୍ତନ ପଦ୍ଧତି ଚତୁର୍ଥ ବିନା ଚିନି ଚାହା ଦୁଇ ଝିଟିପିଟି ମେଳ। ମାଉସୀ କହିବେ କେତେ ଶୁଣାଗଲା?
ହଁ, ଶୁଣାଗଲା।
ଏଇଟା ଠିକ ଅଛି ନା?
ଏ ରୁହ, ମାଉସୀ କହିବେ, ସେ ଶୁଣା ଯାଉଥିବ ବାହାରକୁ, ରୁହ।
ଦୁଇ ଝିଟିପିଟିଙ୍କ ମିଳନ କଥା। ପାଠକମାନଙ୍କର ସ୍ମରଣ ଥିବ ଯେ ଶିରିଡ଼ିରେ ରାମନବମୀ ଉତ୍ସବ ପାଳନ କଥା ଷଷ୍ଠ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି। ଏହା କିପରି ଆରମ୍ଭ ହେଲା ଏବଂ ପ୍ରଥମ ବର୍ଷ ହିଁ ଏହି ଅବସରରେ କୀର୍ତ୍ତନ କରିବା ପାଇଁ ଗୋଟିଏ ଭଲ ହରିଦାସ ଦଳ ମିଳିବାରେ କ'ଣ ସବୁ ସମସ୍ୟା ଉପୁଜିଲା, ତାହାର ମଧ୍ୟ ବର୍ଣ୍ଣନା କରାଯାଇଛି। ଏହି ଅଧ୍ୟାୟରେ ଦାସଗଣୁ କୀର୍ତ୍ତନ ପଦ୍ଧତିର ବର୍ଣ୍ଣନା କରାଯିବ। ନାରଦୀୟ କୀର୍ତ୍ତନ ପଦ୍ଧତି। ସାଧାରଣତଃ ହରିଦାସମାନେ କୀର୍ତ୍ତନ କରିବା ସମୟରେ।
ତାଙ୍କୁ ଦେଖି କହିଲେ, "ଆଚ୍ଛା ଦୁଲ୍ହା ରାଜା, କ'ଣ ଜ୍ୱାଇଁପୁଅ, ଏହି ପ୍ରକାର ବେଶଭୂଷା ହୋଇ କୁଆଡ଼େ ଯାଉଛ?" ଦାସଗଣୁ ଉତ୍ତର ଦେଲେ, କୀର୍ତ୍ତନ ନିମନ୍ତେ। ବାବା ତାଙ୍କୁ ପଚାରିଲେ ଯେ କୋଟ, ଉତ୍ତରୀୟ ଏବଂ ପଗଡ଼ିର ଆବଶ୍ୟକତା କ'ଣ? ଏହାକୁ ଏବେ ମୋ ସମ୍ମୁଖରେ ଓହ୍ଲାଇ ଦିଅ। ଏହି ଶରୀରରେ ଏସବୁ ଧାରଣ କରିବାର କୌଣସି ଆବଶ୍ୟକତା ନାହିଁ। ଏହାପରେ ଦାସଗଣୁ ଏହି ବସ୍ତ୍ର ଆଉ କେବେ ପରିଧାନ କରିନଥିଲେ। ତାହା ପରଠାରୁ କଟିଦେଶ ଉପରକୁ ଶରୀରର ଅନାବୃତ ରଖି ଗଳାରେ ଏକ ମାଳ ପକାଇ କରତାଳ ଧରି ସେ କୀର୍ତ୍ତନ କରୁଥିଲେ। ଏହା ଯଦିଓ ହରିଦାସଙ୍କ ପ୍ରଚଳିତ ପଦ୍ଧତି ଅନୁରୂପ ନୁହେଁ, ତଥାପି ଶୁଦ୍ଧ ଏବଂ ପବିତ୍ର ଅଟେ। କୀର୍ତ୍ତନ ପରମ୍ପରାର ଜନକ ନାରଦ ମୁନି କଟିଦେଶ ଉପରକୁ ମସ୍ତକ ପର୍ଯ୍ୟନ୍ତ କୌଣସି ବସ୍ତ୍ର ଧାରଣ କରୁନଥିଲେ। ହାତରେ ଗୋଟିଏ ବୀଣା ଧରି ହରିକୀର୍ତ୍ତନ କରି ସେ ତ୍ରିଲୋକ ଘୂରି ବୁଲୁଥିଲେ। ଚଲକରଙ୍କ ବିନା ଚିନି ଚାହା। ବାବାଙ୍କର କୀର୍ତ୍ତି ପୁନା ଏବଂ ଅହମ୍ମଦନଗର ଜିଲ୍ଲାରେ ବ୍ୟାପି ସାରିଥିଲା। ନାନାସାହେବ ଚନ୍ଦୋରକରଙ୍କ ପ୍ରଚାର ତଥା ଦାସଗଣୁଙ୍କ ମଧୁର କୀର୍ତ୍ତନ ଦ୍ୱାରା ତାହା କୋଙ୍କଣ ପର୍ଯ୍ୟନ୍ତ ବ୍ୟାପିଗଲା। ଏହାର ପ୍ରଧାନ ଶ୍ରେୟ ଦାସଗଣୁଙ୍କର। ଭଗବାନ ତାଙ୍କୁ ସର୍ବଦା ସୁଖୀ ରଖନ୍ତୁ। ସେ ତାଙ୍କର ଅନୁପମ ମୌଳିକ କୀର୍ତ୍ତନ ଜରିଆରେ ବାବାଙ୍କୁ ଘରେ ଘରେ ପହଞ୍ଚାଇଲେ। ଶ୍ରୋତାମାନଙ୍କର ରୁଚି ପ୍ରାୟତଃ ଭିନ୍ନ ଭିନ୍ନ ହୋଇଥାଏ। କାହାକୁ ହରିଦାସଙ୍କ ପାଣ୍ଡିତ୍ୟ, କାହାକୁ ଭାବ, କାହାକୁ ଗାୟନ ଶୈଳୀ, କାହାକୁ ଲଘୁ ମନ୍ତବ୍ୟ ତଥା କାହାକୁ ବେଦାନ୍ତ ଚର୍ଚ୍ଚା ଏବଂ ଆଉ କାହାକୁ ତାହାର ପ୍ରଧାନ କଥାମାନ ରୁଚିକର ମନେ ହୋଇଥାଏ। କିନ୍ତୁ ଏପରି କ୍ୱଚିତ୍ ଲୋକ ଥିବେ ଯାହାଙ୍କ ହୃଦୟରେ ସନ୍ଥଙ୍କ କଥା ବା କୀର୍ତ୍ତନ ଶୁଣି ଶ୍ରଦ୍ଧା ଓ ପ୍ରେମର ଧାରା ପ୍ରବାହିତ ନ ହୋଇଛି।
ଦ୍ୱାରକାମାଇ ଶିରିଡ଼ିର।
ଦାସଗଣୁଙ୍କର କୀର୍ତ୍ତନ ଓ କଥାମାନଙ୍କ
ଯିବା କେବେ ମୋର ବହୁତ ଇଚ୍ଛା।
ଏଟା ନିମ ଗଛ।
ହୃଦୟରେ ସ୍ଥାୟୀ ପ୍ରଭାବ ପକାଉଥିଲା।
ହୁଁ।
ଆମେ ଏଇଠି ବୁଲୁଥିଲେ ଚାରିପଟେ।
ଏପରି ଏକ ଘଟଣା ନିମ୍ନରେ ଉଲ୍ଲେଖ କରାଗଲା।
ବହୁତ ଇଚ୍ଛା, କେବେ ଯିବା ମୋର ଜାଣିପାରୁନି କିଛି।
ଥାନେର ଶ୍ରୀ କୌପିନେଶ୍ୱର ମନ୍ଦିରରେ ଦାସଗଣୁ ଥରେ
ଭାଗ୍ୟରୁ ଆମର ମିଳିବ ନା ଯିବାର
କେନେ
ଶ୍ରୀ ସାଇବାବାଙ୍କ ଗୁଣଗାନ କରୁଥିଲେ।
ସୁଯୋଗ।
ଭୁବନେଶ୍ୱରରୁ ଶୁକ୍ରବାର ଦିନ ରାତି 11ଟା 12ଟା ବେଳେ ଟ୍ରେନ୍ ବାହାରୁଛି ଶିରିଡ଼ି।
ଶ୍ରୋତାମାନଙ୍କ ମଧ୍ୟରେ ଚଲକର ନାମକ ଜଣେ ବ୍ୟକ୍ତି, ଯିଏକି ଥାନେର ଦେୱାନୀ ଅଦାଲତରେ ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ, ଉପସ୍ଥିତ ଥିଲେ।
ଶୁକ୍ରବାର ରାତିରେ ବସିବ, ଶନିବାର ଜିନିଷ ଜାନିଷ ରବିବାର ସକାଳ ବେଳକୁ ପହଞ୍ଚିବ। ଆଉ ତାଙ୍କୁ ତ ରହିବା ପାଇଁ ସବୁ ଅଛି ଘର, ଆଗୁଆ ଘର ବୁକିଂ କରିଦେବ।
ଦାସଗଣୁଙ୍କର କୀର୍ତ୍ତନ ଶୁଣି ସେ ବେଶ୍ ପ୍ରଭାବିତ ହେଲେ ଏବଂ ମନକୁ ମନ ବାବାଙ୍କୁ ପ୍ରଣାମ କରି ପ୍ରାର୍ଥନା କରିବାକୁ ଲାଗିଲେ କି, ହେ ବାବା, ମୁଁ ଜଣେ ନିର୍ଦ୍ଧନ ବ୍ୟକ୍ତି ଏବଂ ମୋର ପରିବାରର ଭଲ ରୂପେ ପ୍ରତିପୋଷଣ କରିବାରେ ମଧ୍ୟ ଅସମର୍ଥ ଅଟେ।
ଆଉ ସାଇ ସନ୍ଥ ନିବାସ ଗୁଡ଼ା ସବୁ ଖାଇବା ଫାଇବା ସବୁ ଫ୍ରି। ସକାଳୁ, ଦ୍ୱିପହରେ, ରାତି ତାଙ୍କ ଖାଇବା ଅମୃତ। ମୋ ଯୋଉ ସାଗର ଯାର କୁହେ ନା ବାବା, ଏତେ ବଢ଼ିଆ ନାଗେ।
ଯଦି ମୁଁ ଆପଣଙ୍କ କୃପାରୁ ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯାଏ, ଆପଣଙ୍କ
ସବୁ ପାଗଳା ସେଇଆ ଖାଇବା ଲାଗି ସବୁ।
ଆମେ ପୁରା 8 ଦିନ ରହିକି ଆଇଥିଲେ।
ଶ୍ରୀଚରଣରେ ଉପସ୍ଥିତ ହୋଇ ଆପଣଙ୍କ ନିମିତ୍ତ ମିଶ୍ରି ଭଗବାନ ପ୍ରସାଦ ବିତରଣ କରିବି।
ଆମ ସାର୍ ଆମ ଛୁଆଟା କାଟିଦେଲା ଗୋଟେ ସନ୍ଥ ନିବାସ ସାଇ ନିବାସର ସାର୍ଙ୍କର କାଟିଦେଲା 4 ଦିନ, ଆଉ ଗୋଟେ ମୋ ନାଁର କାଟିଲା 4 ଦିନ, 8 ଦିନ ରହିକି ଆଇଥିଲେ।
ଭାଗ୍ୟ ସହାୟକ ହେଲା ଏବଂ ଚଲକର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ତାଙ୍କର ଚାକିରି ମଧ୍ୟ ସ୍ଥାୟୀ ହୋଇଗଲା।
ସେଇଠି ବି ବୁକିଂ କରିଦବ ନା?
ଆଁ
ଏବେ କେବଳ ପ୍ରତିଜ୍ଞା ବାକି
ସେଠି ବି ବୁକିଂ କରିଦବ ନା ଘର?
ହଁ, ଫ୍ରିର।
ରହିଲା। ଶୁଭସ୍ୟ ଶୀଘ୍ରମ୍। ଶ୍ରୀ ଚଲକର ନିର୍ଦ୍ଧନ ତ ଥିଲେ, ତାଙ୍କର ପରିବାର ମଧ୍ୟ ବହୁତ ବଡ଼ ଥିଲା।
ପାଇଖାନା ଗାଧୁଆ ଘର ପୁରା ଏଟା ଗୋଟେ ଲେଖା ରୁମ୍ ଦବ, କେତେ ବଢ଼ିଆ ଘର। ବାବା ତାଙ୍କର କେତେ ଖାଇବା ବି, ଶୋଇବା ରହିବା ସବୁ ଫ୍ରି।
ତେଣୁ ସେ ଶିରିଡ଼ି ଯାତ୍ରା ନିମନ୍ତେ ବାଟ ଖର୍ଚ୍ଚ ଯୋଗାଡ଼ କରିବାରେ ମଧ୍ୟ ସମର୍ଥ ହୋଇପାରୁନଥିଲେ।
କେତେ ସୁନ୍ଦର କୀର୍ତ୍ତନ କଲା ଭାଗ୍ୟର ଥିନେ ଖାଇ ବାବାକୁ ବିକଳ ହୁଏ ଚାଲିଯିବ।
ଥାନେ ଜିଲ୍ଲାରେ ଗୋଟିଏ ପ୍ରବାଦ ପ୍ରଚଳିତ ଅଛି ଯେ ନାଣେ ଘାଟ ଏବଂ ସହ୍ୟାଦ୍ରି ପର୍ବତ ଶ୍ରେଣୀ ଜଣେ ସହଜରେ ଅତିକ୍ରମ କରିପାରିବ ପଛକେ ଜଣେ ଗରିବ ବ୍ୟକ୍ତି ଘରୁ ବାହାରକୁ ଗୋଡ଼ କାଢ଼ିବା କଷ୍ଟକର।
ଆମେ ତ କେହି ନାହିଁ, କିଛି ଜାଣିନେ, ସାର୍ ଚାଲିଗଲେ। ଖାଲି ତ ବିଶ୍ୱାସ ଟ୍ରେନ୍ର ଶୋଇଥାଏ, ଏ ବାବାଙ୍କର ଆଖି ଦିଟା ମନେ ପକାଏ।
ଶ୍ରୀ ଚଲକର ତାଙ୍କର ପ୍ରତିଜ୍ଞା ଯଥାଶୀଘ୍ର ପୂରଣ କରିବାକୁ ବ୍ୟାକୁଳ ଥିଲେ।
ଖାଲି ଶୋଇଥିବେ, ଖାଲି ଆଖି ଦିଟା ଝୁକ୍ ଝୁକ୍ ଦେଖାଯାଉଥିବ। ଯେତେବେଳେ ଶିରିଡ଼ି ପହଞ୍ଚିଗଲେ, ଆମ ସାର୍ କହିଲେ, ଏବେ ଶିରିଡ଼ି ମୁଁ ଆଗେ ଓହ୍ଲେଇକି ଟ୍ରେନ୍ରୁ ତାଙ୍କ ମାଟିରୁ ଗଡ଼ିଗନି, ତାଙ୍କର ସେଇ ତଳେ ସେ ଟ୍ରେନ୍ ଷ୍ଟେସନରେ ଗଡ଼ିଗନି।
ସେ ମିତବ୍ୟୟତା ଅବଲମ୍ବନ କରି ଖର୍ଚ୍ଚ ସଂକୋଚନ କଲେ ଓ ବିନା ଚିନିଯୁକ୍ତ ଚାହା ପିଇବାରେ ଲାଗିଲେ। କିଛିଦିନ ପରେ କେତେକ ସାମଗ୍ରୀ ଏକାଠି କରି ଶିରିଡ଼ି ବାହାରିଲେ।
ମୁଁ କହିଲି, ବାବା ପହଞ୍ଚିଗନି ନା, ତୁ ଘୁମ ଘୁମ ପହଞ୍ଚିଗନି ନା ଶିରିଡ଼ି।
ଶିରିଡ଼ିରେ ପହଞ୍ଚି ବାବାଙ୍କର ଦର୍ଶନ କରି ତାଙ୍କର ଚରଣରେ ଲୋଟି ପଡ଼ିଲେ।
ମୁଁ ଆଇଲା ବେଳେ ବି ସେ ଜୁହାର ହେଇକି ବାବା ଯାଉଛୁ, ଆଉ ଭାଗ୍ୟରେ ଥିଲେ ଆସିବା।
ନଡ଼ିଆ ଅର୍ପଣ କଲେ ଏବଂ ପ୍ରତିଜ୍ଞା ଅନୁସାରେ ଶ୍ରଦ୍ଧାର ସହ ମିଶ୍ରି ବିତରଣ କଲେ।
ଆଉ ତ ଏଇଠି କରୋନା 3 ବର୍ଷ ହେଲା ହେଉଛି, ସେଇଠି ତ ବେଶୀ ହେଉଛି।
ବାବାଙ୍କୁ କହିଲେ ଯେ ଆପଣଙ୍କ ଦର୍ଶନ ଦ୍ୱାରା ମୋର ହୃଦୟ ଅତ୍ୟନ୍ତ ପ୍ରସନ୍ନତାରେ ପୂରିଗଲା।
ଆମ ସାର୍ ତ କହୁଛନ୍ତି ଆଉଥରେ ଆଇଲେ ମାସେ ରହିବା। ଏତେ ଦିନ ରହିତେ ଦେବେନି, 3-4 ଦିନରୁ ଅଧିକ ଦେବେନି ଗୋଟେ ଜାଗାରେ।
ମୋର ସମସ୍ତ ମନୋକାମନା ଆପଣଙ୍କର କୃପାଦୃଷ୍ଟି ଦ୍ୱାରା ସେହିଦିନ ହିଁ ପୂର୍ଣ୍ଣ ହୋଇଯାଇଥିଲା।
ସବୁଦିନ ଫ୍ରିର ଦେବେ ନା ରହିତେ ସବୁ। ଆଉ ବାହାରେ ଘର ନେଇପାରିବ ଲୋକ ପଇସା, ଖାଇବା ପିଇବା ବହୁତ ମହଙ୍ଗା।
ମସଜିଦରେ ଶ୍ରୀ ଚଲକରଙ୍କୁ ଆତିଥ୍ୟ ପ୍ରଦାନ କରିଥିବା ବାପୁସାହେବ ଯୋଗ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଯେତେବେଳେ ସେ ଦୁହେଁ ସେଠାରୁ ଯିବାକୁ ଉଦ୍ୟତ ହେଲେ, ବାବା ଶ୍ରୀ ଯୋଗଙ୍କୁ ନିମ୍ନ ପ୍ରକାରେ କହିଲେ, ତୁମର ଅତିଥିଙ୍କୁ ଚାହା ପିଆଲାରେ ଭଲ କରି ଚିନି ପକାଇ ଚାହା ଦେବ।
ବାବା ତାଙ୍କ ସଂସ୍ଥା, ବାବା କି ଲୋକ, ଖାଇବା ଲାଇନ୍, ଡ୍ରେସ୍ ହଉ, ଖାଇବାର ଫ୍ରିର ସବୁ, ମାନେ କୀର୍ତ୍ତନ ଲାଗିବନି, ଖାଲି ବାସନ ଧୋଉଥିବେ ସ୍ତ୍ରୀ ଲୋକ, ଖାଲି ସ୍ୱଇଚ୍ଛାର।
ଏହି ଅର୍ଥପୂର୍ଣ୍ଣ ବାକ୍ୟ ଶୁଣି ଶ୍ରୀ ଚଲକରଙ୍କ ହୃଦୟ ଦ୍ରବୀଭୂତ ହୋଇଗଲା ଏବଂ ତାଙ୍କର ଆଶ୍ଚର୍ଯ୍ୟର ପାରାବାର ରହିଲା ନାହିଁ।
ସେ ଯେତେ ଲୋକ ସବୁ ସବୁ ଲୋକ ଜାଣିଛୁ।
ତାଙ୍କର ନେତ୍ରଦ୍ୱୟରୁ ଅଶ୍ରୁଧାରା ପ୍ରବାହିତ ହେବାକୁ ଲାଗିଲା ଏବଂ ସେ ପ୍ରେମରେ ବିହ୍ୱଳ ହୋଇ ଶ୍ରୀଚରଣରେ ପୁଣିଥରେ ଲୋଟି ପଡ଼ିଲେ।
ହଁ, ଶିରିଡ଼ି ସତ କଥା। ଆମ ସାର୍ କହୁଥିଲେ ଆଇଲେ ଆଉ ଯାଇତେ ମନ ହଉନି, ଖୁସି ଲାଗିବ।
ଯିବୁ ଆମେ, ବହୁତ ଯାଇତେ ଇଚ୍ଛା, କେମିତି ଯିବୁ?
ଶ୍ରୀ ଯୋଗ ଅଧିକ ଚିନି ପିଆଲାରେ ଅତିଥିଙ୍କୁ ଚାହା ଦିଅ।
ଯାଉନ।
କେମିତି ମୋ ପାଇଁ ଜାଣିପାରୁନି, କେମିତି ଯିବା ସଂସ୍ଥା ଛାଡ଼ି ଦେଇକି କେମିତି ଯିବା ଖବର।
ଏହି ବିଚିତ୍ର ନିର୍ଦ୍ଦେଶ ଶୁଣି ବଡ଼ କୌତୂହଳରେ ପଡ଼ିଥିଲେ ଯେ ଏହାର ଅର୍ଥ କ'ଣ?
ସଂସ୍ଥା ମନ ଦେଲେ ହବନି, କାହାକୁ ଜଗିବୁ ବାପା ମା।
ହୁଁ।
ଯଦିଓ ବାବା ଚଲକରଙ୍କୁ ସଂକେତ ଦେଇଥିଲେ ଯେ ସେ ଚିନି
କୋଉଟା କୋଉଟା କହୁଛୁ?
ଯାହା ବି 20 ଦିନ ବି ଏତେଟା ସିନା ବୋଲୁଥିବେ, ଏତେ
ଛାଡ଼ିବା କଥା ଭଲ ଭାବେ ଜାଣିଛନ୍ତି।
ହୁଁ
ଦିନ
ବାବାଙ୍କର ଉକ୍ତି ଥିଲା, ତୁମେ ଯଦି
ହୁଁ।
ଶୁକ୍ରବାର ଦିନ, ରବିବାର ଦିନ ଯିବ, ସୋମବାର ଦିନ, ମଙ୍ଗଳବାର ପାଳିବ, ନହେଲେ ଏତେ ଦିନ ରହିପାରିବ
ଶ୍ରଦ୍ଧାପୂର୍ବକ ମୋ ପ୍ରତି ହାତ ବଢ଼ାଇବ, ତାହାହେଲେ ମୁଁ ସର୍ବଦା ତୁମ ସାଙ୍ଗରେ ରହିବି।
ଆଉ ଅଲଗା ଦିନ ଯାଇପାରିବ
ନାହିଁ।
ଯଦିଓ ମୁଁ ସଶରୀରରେ ଏଠାରେ ଅଛି, କିନ୍ତୁ ସାତ
ନା? ଆଉ ଅଲଗା ଦିନ ଯାଏନି?
ହଁ, ସିଆଡ଼ୁ ଆସେ ଖାଲି,
ସମୁଦ୍ର ସେପାରିରେ ଘଟୁଥିବା ଘଟଣା
ଯାଏନି।
ଇଆଡ଼ୁ ଯାଇନି, ଡାଇରେକ୍ଟ ଯାଇନି ଅଛି।
ସମ୍ପର୍କରେ ମଧ୍ୟ ଅବଗତ ଅଛି। ମୁଁ ତୁମର ହୃଦୟରେ ବିରାଜିତ ରୂପରେ ବିଦ୍ୟମାନ ରହିଛି।
କରିତେ କୁଆଡ଼େ ଯାଇଛୁ, ଡାଇରେକ୍ଟ ସେ ଶୁକ୍ରବାର ଟ୍ରେନ।
ତୁମର ଏବଂ ସମସ୍ତ ପ୍ରାଣୀଙ୍କ ହୃଦୟରେ ଯିଏ ବାସ କରୁଛି, ତାଙ୍କର ହିଁ ପୂଜା କର।
ଆମେ ଗୋଆ ଯାଇଛୁ କେବେ ହେଲେ ଏଇ କେଚୁଡ଼ି ଆମେ ପାଇବା ନା।
ଯେଉଁମାନେ ଭଗବାନଙ୍କ ଏହି ସର୍ବବ୍ୟାପୀ ସ୍ୱରୂପ ସମ୍ପର୍କରେ ପରିଚିତ ଅଛନ୍ତି, ବାସ୍ତବିକ ସେମାନେ ସୌଭାଗ୍ୟଶାଳୀ।
ସେ ନେଇକି ଆମେ ସେଇଟା ଦେଇଥିଲୁ। ଆଉ ଲିଭିଗଲା ମା, ହରି ହରି ବୋଲ, ହରି ବୋଲ ହଉଥିଲା ବାବା।
ବାବା ଶ୍ରୀ ଚଲକରଙ୍କୁ କେତେ ଅନୁପମ ତଥା
କାନ ଫୁଲ ଜଣେ ଜାଣିଛୁ ନା ତୁଷାର ନେଇଥାନ୍ତା ରାତିରୁ।
ନା,
ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ପ୍ରଦାନ କଲେ।
ଆଉ ଚୁଡ଼ି ନାଖିଥିଲା
ଦୁଇ ଝିଟିପିଟିର
ପିନ୍ଧିବା କଥା ନେଇକି
ମୁଁ ମୁଁ ପିନ୍ଧିକି ଶୋଇଛି, ସିଏ ଜାଣେନି ଯେ ମୁଁ ଚାହୁଁଛି।
ମିଳନ କଥା। ଏବେ ଆମେ ଦୁଇଟି ନିଷ୍ପାପ ଝିଟିପିଟିଙ୍କ କଥା ସହ ଏହି ଅଧ୍ୟାୟ ସମାପ୍ତ କରିବା।
ରାତି 12ଟା ଭିତରେ ଲାଷ୍ଟକୁ ମୁଁ ତଳ ସୁଚି ବେଡ଼ରେ ମଶା ବାହାରିଲା କଟକୁଟ ମୋ ମୁହଁ ପାଖକୁ ଆସୁଥିଲା।
ଥରେ ବାବା ମସଜିଦରେ ବସିଥିଲେ। ଏହି ସମୟରେ ଗୋଟିଏ ଝିଟିପିଟି ଟିକ୍ ଟିକ୍ କରିବାକୁ ଲାଗିଲା। କୌତୂହଳ ବଶତଃ ଜଣେ ଭକ୍ତ ବାବାଙ୍କୁ ପଚାରିଲେ କି ଝିଟିପିଟି ଟିକ୍ ଟିକ୍ କରିବା ପଶ୍ଚାତରେ କ'ଣ କୌଣସି ବିଶେଷ ଅର୍ଥ ରହିଛି?
ମୁଁ କହିଲି କିସଟା ସେ ସ୍ତ୍ରୀ କୋଉ କଲର ସୁତିଆ ହେଇଥିବ ସବୁ। ସେ କରୁଥିଲା, ମୁଁ ଚମକି ଗଲି।
ଏହା ଶୁଭ ନା ଅଶୁଭ?
ତାକୁ କହିଲି, କେନେ ଆସିଥିଲୁ ମୋ ମୁହଁ ପାଖକୁ କିସ ହେଲେ ହାତ ମାରୁଥିଲୁ?
ବାବା କହିଲେ କି ଏହି ଝିଟିପିଟିର ଭଉଣୀ ଆଜି ଔରଙ୍ଗାବାଦରୁ ଆସିବାର ଅଛି। ଏଥିପାଇଁ ସେ ଆନନ୍ଦରେ ଫୁଲି ଉଠୁଛି।
ପୁରା ବୁଢ଼ା ବୁଢ଼ା ଖାଲି ଆଖି।
ସେହି ଭକ୍ତ ବାବାଙ୍କ କଥାର ଅର୍ଥ ବୁଝିପାରିଲା ନାହିଁ।
ସେତେବେଳେ ବହୁତ ବିକଳ ହଉଥିଲି ମୁଁ, ଆଜିକାଲି ଆଉ ଟିକେ କମ୍। ସେତେବେଳେ ବାପା ଠାକୁର ଖାଲି ଆଖି ଦିଟାକୁ ଚାହିଁ ମୁଁ ପହଞ୍ଚିଗଲି।
ତେଣୁ ସେ ଚୁପଚାପ ସେଠାରେ ବସି ରହିଲା। ଏହି ସମୟରେ ଔରଙ୍ଗାବାଦରୁ ଜଣେ ବ୍ୟକ୍ତି ଘୋଡ଼ାରେ ବସି ବାବାଙ୍କ ଦର୍ଶନ ନିମନ୍ତେ ଆସିଲେ।
ସେତେବେଳେ କୋଉ ବେଳେ ମରି ପଡ଼ିଲା ତାଙ୍କ ଚୁଡ଼ି ଆଖି ଦିଟା।
ସେ ଆଗକୁ ଯିବାକୁ ଚାହୁଁଥିଲେ, କିନ୍ତୁ ଘୋଡ଼ା ଅତ୍ୟଧିକ କ୍ଷୁଧିତ ଥିବା ଯୋଗୁଁ ଆଗକୁ ଗଲା ନାହିଁ। ତେଣୁ ତାର ନାରଦୀୟ କୀର୍ତ୍ତନ ପଦ୍ଧତି, ଚଲକରଙ୍କ ବିନା ଚିନି ଚାହା, ଦୁଇ ଝିଟିପିଟି ମିଳ। ମାଉସୀ କହିବେନି, ଏବେ ଶୁଣାଗଲା?
ହଁ, ଶୁଣାଗଲା ମା।
ଶୁଣାଗଲା? ଏଇଟା ଠିକ ଅଛି ନା?
ଏ ରୁହ, ମାଉସୀ କହିବେ, ସେ ଶୁଣା ଯାଉଥିବ ବାହାରକୁ, ରୁହ।
ଦୁଇ ଝିଟିପିଟିଙ୍କ ମିଳନ କଥା। ପାଠକମାନଙ୍କର ସ୍ମରଣ ଥିବ ଯେ ଶିରିଡ଼ିରେ ରାମନବମୀ ଉତ୍ସବ ପାଳନ କଥା ଷଷ୍ଠ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି। ଏହା କିପରି ଆରମ୍ଭ ହେଲା ଏବଂ ପ୍ରଥମ ବର୍ଷ ହିଁ ଏହି ଅବସରରେ କୀର୍ତ୍ତନ କରିବା ପାଇଁ ଗୋଟିଏ ଭଲ ହରିଦାସ ଦଳ ମିଳିବାରେ କ'ଣ ସବୁ ସମସ୍ୟା ଉପୁଜିଲା, ତାହାର ମଧ୍ୟ ବର୍ଣ୍ଣନା କରାଯାଇଛି। ଏହି ଅଧ୍ୟାୟରେ ଦାସଗଣୁ କୀର୍ତ୍ତନ ପଦ୍ଧତିର ବର୍ଣ୍ଣନା କରାଯିବ। ନାରଦୀୟ କୀର୍ତ୍ତନ ପଦ୍ଧତି। ସାଧାରଣତଃ ହରିଦାସମାନେ କୀର୍ତ୍ତନ କରିବା ସମୟରେ ଏକ ଲମ୍ବା ଅଙ୍ଗାରଖା ବା ଶରୀର ଆବୃତ କରିବା ଭଳି ପୋଷାକ ପିନ୍ଧିଥାନ୍ତି। ମସ୍ତକରେ ସେମାନେ ପଗଡ଼ି ପିନ୍ଧୁଥିଲେ ଏବଂ ଏକ ଲମ୍ବା କୋଟ ତଥା ଭିତର କାମିଜ ପିନ୍ଧୁଥିଲେ। କାନ୍ଧରେ ଏକ ଉତ୍ତରୀୟ ପଇତା ପକାଉଥିଲେ ଓ ଚିରାଚରିତ ଅଭ୍ୟାସ ସ୍ୱରୂପ ଏକ ଲମ୍ବା ଧୋତି ପିନ୍ଧୁଥିଲେ। ଥରେ ଗ୍ରାମରେ କୀର୍ତ୍ତନ କରିବାକୁ ଯାଉଥିବା ସମୟରେ ଦାସଗଣୁ ମଧ୍ୟ ଉପରୋକ୍ତ ବେଶଭୂଷାରେ ସଜ୍ଜିତ ହୋଇ ବାବାଙ୍କୁ ପ୍ରଣାମ କରିବାକୁ ଗଲେ। ବାବା ତାଙ୍କୁ ଦେଖି କହିଲେ, "ଆଚ୍ଛା ଦୁଲ୍ହା ରାଜା, କ'ଣ ଜ୍ୱାଇଁପୁଅ, ଏହି ପ୍ରକାର ବେଶଭୂଷା ହୋଇ କୁଆଡ଼େ ଯାଉଛ?" ଦାସଗଣୁ ଉତ୍ତର ଦେଲେ, କୀର୍ତ୍ତନ ନିମନ୍ତେ। ବାବା ତାଙ୍କୁ ପଚାରିଲେ ଯେ କୋଟ, ଉତ୍ତରୀୟ ଏବଂ ପଗଡ଼ିର ଆବଶ୍ୟକତା କ'ଣ? ଏହାକୁ ଏବେ ମୋ ସମ୍ମୁଖରେ ଓହ୍ଲାଇ ଦିଅ। ଏହି ଶରୀରରେ ଏସବୁ ଧାରଣ କରିବାର କୌଣସି ଆବଶ୍ୟକତା ନାହିଁ। ଏହାପରେ ଦାସଗଣୁ ଏହି ବସ୍ତ୍ର ଆଉ କେବେ ପରିଧାନ କରିନଥିଲେ। ତାହା ପରଠାରୁ କଟିଦେଶ ଉପରକୁ ଶରୀରର ଅନାବୃତ ରଖି ଗଳାରେ ଏକ ମାଳ ପକାଇ କରତାଳ ଧରି ସେ କୀର୍ତ୍ତନ କରୁଥିଲେ। ଏହା ଯଦିଓ ହରିଦାସଙ୍କ ପ୍ରଚଳିତ ପଦ୍ଧତି ଅନୁରୂପ ନୁହେଁ, ତଥାପି ଶୁଦ୍ଧ ଏବଂ ପବିତ୍ର ଅଟେ। କୀର୍ତ୍ତନ ପରମ୍ପରାର ଜନକ ନାରଦ ମୁନି କଟିଦେଶ ଉପରକୁ ମସ୍ତକ ପର୍ଯ୍ୟନ୍ତ କୌଣସି ବସ୍ତ୍ର ଧାରଣ କରୁନଥିଲେ। ହାତରେ ଗୋଟିଏ ବୀଣା ଧରି ହରିକୀର୍ତ୍ତନ କରି ସେ ତ୍ରିଲୋକ ଘୂରି ବୁଲୁଥିଲେ। ଚଲକରଙ୍କ ବିନା ଚିନି ଚାହା। ବାବାଙ୍କର କୀର୍ତ୍ତି ପୁନା ଏବଂ ଅହମ୍ମଦନଗର ଜିଲ୍ଲାରେ ବ୍ୟାପି ସାରିଥିଲା। ନାନା ସାହେବ ଚନ୍ଦୋରକରଙ୍କ ପ୍ରଚାର ତଥା ଦାସଗଣୁଙ୍କ ମଧୁର କୀର୍ତ୍ତନ ଦ୍ୱାରା ତାହା କୋଙ୍କଣ ପର୍ଯ୍ୟନ୍ତ ବ୍ୟାପିଗଲା। ଏହାର ପ୍ରଧାନ ଶ୍ରେୟ ଦାସଗଣୁଙ୍କର। ଭଗବାନ ତାଙ୍କୁ ସର୍ବଦା ସୁଖୀ ରଖନ୍ତୁ। ସେ ତାଙ୍କର ଅନୁପମ ମୌଳିକ କୀର୍ତ୍ତନ ଜରିଆରେ ବାବାଙ୍କୁ ଘରେ ଘରେ ପହଞ୍ଚାଇଲେ। ଶ୍ରୋତାମାନଙ୍କର ରୁଚି ପ୍ରାୟତଃ ଭିନ୍ନ ଭିନ୍ନ ହୋଇଥାଏ। କାହାକୁ ହରିଦାସଙ୍କ ପାଣ୍ଡିତ୍ୟ, କାହାକୁ ଭାବ, କାହାକୁ ଗାୟନ ଶୈଳୀ, କାହାକୁ ଲଘୁ ମନ୍ତବ୍ୟ ତଥା କାହାକୁ ବେଦାନ୍ତ ଚର୍ଚ୍ଚା ଏବଂ ଆଉ କାହାକୁ ତାହାର ପ୍ରଧାନ କଥାମାନ ରୁଚିକର ମନେ ହୋଇଥାଏ। କିନ୍ତୁ ଏପରି କ୍ୱଚିତ୍ ଲୋକ ଥିବେ, ଯାହାଙ୍କ ହୃଦୟରେ ସନ୍ଥଙ୍କ କଥା ବା କୀର୍ତ୍ତନ ଶୁଣି ଶ୍ରଦ୍ଧା ଓ ପ୍ରେମର ଧାରା ପ୍ରବାହିତ ନ ହୋଇଛି।
ଦ୍ୱାରକା ମାଇ ଶିରିଡ଼ିର।
ଦାସଗଣୁଙ୍କର କୀର୍ତ୍ତନ ଓ ଶ୍ରୋତାମାନଙ୍କ
ଯିବା କେବେ ମୋର ବହୁତ ଇଚ୍ଛା।
ଏଟା ନିମ ଗଛ।
ହୃଦୟରେ ସ୍ଥାୟୀ ପ୍ରଭାବ ପକାଉଥିଲା।
ହୁଁ।
ଆମେ ଏଇଠି ବୁଲୁଥିଲେ ତା
ଏପରି ଏକ ଘଟଣା ନିମ୍ନରେ ଉଲ୍ଲେଖ କରାଗଲା।
ବହୁତ ଇଚ୍ଛା, କେବେ ଯିବା ମୋର ଜାଣିପାରୁନି କିଛି।
ଥାନେର ଶ୍ରୀ କୋପନେଶ୍ୱର ମନ୍ଦିରରେ ଦାସଗଣୁ ଥରେ
ଭାଗ୍ୟରେ ଆମର ମିଳିବ ନା ଯିବାର
କି ହେଲା?
ଶ୍ରୀ ସାଇବାବାଙ୍କ ଗୁଣଗାନ କରୁଥିଲେ।
ସୁଯୋଗ।
ଭୁବନେଶ୍ୱରରୁ ଶୁକ୍ରବାର ଦିନ ରାତି 11ଟା 12ଟା ବେଳେ ଟ୍ରେନ୍ ବାହାରିଛୁ ଶିରିଡ଼ି।
ଶ୍ରୋତାମାନଙ୍କ ମଧ୍ୟରେ ଚଲକର ନାମକ ଜଣେ ବ୍ୟକ୍ତି, ଯିଏକି ଥାନେର ଦେୱାନୀ ଅଦାଲତରେ ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ, ଉପସ୍ଥିତ ଥିଲେ।
ଶୁକ୍ରବାର ରାତିରେ ବସିବ, ଶନିବାର ଦିନ ସାରା ରବିବାର ସକାଳ ବେଳକୁ ପହଞ୍ଚିବ। ଆଉ ତାଙ୍କୁ ତ ରହିବା ପାଇଁ ସବୁ ଅଛି ଘର।
ଦାସଗଣୁଙ୍କର କୀର୍ତ୍ତନ ଶୁଣି ସେ ବେଶ୍ ପ୍ରଭାବିତ ହେଲେ ଏବଂ ମନକୁ ମନ ବାବାଙ୍କୁ ପ୍ରଣାମ କରି ପ୍ରାର୍ଥନା କରିବାକୁ ଲାଗିଲେ କି, ହେ ବାବା, ମୁଁ ଜଣେ ନିର୍ଦ୍ଧନ ବ୍ୟକ୍ତି ଏବଂ ମୋର ପରିବାରର ଭଲ ରୂପେ ପ୍ରତିପୋଷଣ କରିବାରେ ମଧ୍ୟ ଅସମର୍ଥ ଅଟେ।
ଆଗୁଆ ଘର ବୁକିଂ କରିଦେବ। ଆଉ ସାଇ ସନ୍ଥ ଯିବା ଆସିବା ସବୁ ଖାଇବା ଫାଇବା ସବୁ ଫ୍ରି। ସକାଳୁ, ଦ୍ୱିପହରେ, ରାତି ତାଙ୍କ ଖାଇବା ଅମୃତ। ମୋ ଯୋଉ ସାଗର ଯେରକ ହୁଏ ନା ବାବା, ଏତେ ବଢ଼ିଆ ନାଗେ।
ଯଦି ମୁଁ ଆପଣଙ୍କ କୃପାରୁ ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯାଏ, ଆପଣଙ୍କ
ମୁଁ ପାଗଳା ସେଇଆ ଖାଇବା ପାଇଁ ସବୁ।
ଆଉ ପୁରା 8 ଦିନ ରହିକି ଆଇଥିଲେ।
ଶ୍ରୀଚରଣରେ ଉପସ୍ଥିତ ହୋଇ ଆପଣଙ୍କ ନିମିତ୍ତରେ ଶ୍ରୀ ଗୋପାଳ ପ୍ରସାଦ ଗୁଜୁରାଣ କରି ଭାଗ୍ୟ ସହାୟ ହେଲା ଏବଂ ଚଲକର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ।
ଆମ ସାର୍, ଆମ ଛୁଆଟା କାଟିଥିଲା ଗୋଟେ ସନ୍ତ ସାଇନିବାସର ସାର୍ଙ୍କର କାଟିଦେଲା 4 ଦିନ, ଆଉ ଗୋଟେ ମୋ ନାଁର କାଟିଲା 4 ଦିନ, 8 ଦିନ ଠିକ ହେଇଥିଲା।
ତାଙ୍କର ଚାକିରି ମଧ୍ୟ ସ୍ଥାୟୀ ହୋଇଗଲା।
ସେଇଠି ବି ବୁକିଂ କରିଦେବ ପୁରା।
ଆଁ।
ଏବେ କେବଳ ପ୍ରତିଜ୍ଞା ବାକି
ସେଇଠି ବି ବୁକିଂ କରିଦେବ ନା ଘର?
ହଁ, ଫ୍ରିର।
ରହିଲା। ଶୁଭସ୍ୟ ଶୀଘ୍ରମ୍। ଶ୍ରୀ ଚଲକର ନିର୍ଦ୍ଧନ ତ ଥିଲେ, ତାଙ୍କର ପରିବାର ମଧ୍ୟ ବହୁତ ବଡ଼ ଥିଲା।
ମୁଁ ପାଇଖାନା ଗାଧୁଆ ଘର ପୁରା ଏଟା ଗୋଟେ ଲେଖା ରୁମ୍ ଦବ, କେତେ ବଢ଼ିଆ ଘର। ବାବା ତାଙ୍କର କେତେ କିସ ଖାଇବା ବି, ଶୋଇବା ରହିବା ସବୁ ଫ୍ରି।
ତେଣୁ ସେ ଶିରିଡ଼ି ଯାତ୍ରା ନିମନ୍ତେ ବାଟ ଖର୍ଚ୍ଚ ଯୋଗାଡ଼ କରିବାରେ ମଧ୍ୟ ସମର୍ଥ ହୋଇପାରୁନଥିଲେ।
କେତେ ସୁନ୍ଦର। ତୁମକୁ କହିଲା ଭାରି ଘର ଥିନେ ଖାଇ ବାବାକୁ ବିକଳ ହୁଏ ଚାଲିଯିବ।
ଥାନେ ଜିଲ୍ଲାରେ ଗୋଟିଏ ପ୍ରବାଦ ପ୍ରଚଳିତ ଅଛି ଯେ ନାଣେ ଘାଟ ଏବଂ ସହ୍ୟାଦ୍ରୀ ପର୍ବତ ଶ୍ରେଣୀ ଜଣେ ସହଜରେ ଅତିକ୍ରମ କରିପାରିବ ପଛକେ, ଜଣେ ଗରିବ ବ୍ୟକ୍ତି ଘରୁ ବାହାରକୁ ଗୋଡ଼ କାଢ଼ିବା କଷ୍ଟକର।
ଆମେ ତ କେହି ନାହିଁ, କିଛି ଜାଣିନେ, ସାର୍ ମୁଁ ଚାଲିଗଲେ। ଖାଲି ତୁମେ ବିଶ୍ୱାସ କର, ଟ୍ରେନ୍ର ଶୋଇଥାଏ, ଏ ବାବାଙ୍କର ଆଖି ଦୁଇଟା ମନେ ପଡ଼ୁଥାଏ।
ଶ୍ରୀ ଚଲକର ତାଙ୍କର ପ୍ରତିଜ୍ଞା ଯଥାଶୀଘ୍ର ପୂରଣ କରିବାକୁ ବ୍ୟାକୁଳ ଥିଲେ।
ଖାଲି ଶୋଇଥିମି, ଖାଲି ଆଖି ଦୁଇଟା ଝୁକ ଝୁକ ଦେଖାଯାଉଥିଲା। ଯେତେବେଳେ ଶିରିଡ଼ି ପହଞ୍ଚିଗଲେ, ଆମ ସାର୍ କହିଲେ, ଏବେ ଶିରିଡ଼ି।
ସେ ମିତବ୍ୟୟିତା ଅବଲମ୍ବନ କରି ଖର୍ଚ୍ଚ ସଂକୋଚନ କଲେ ଓ ବିନା ଚିନିଯୁକ୍ତ ଚାହା ପିଇବାରେ ଲାଗିଲେ।
ମୁଁ ଆଗେ ଓହ୍ଲେଇକି ଟ୍ରେନ୍ରୁ ତାଙ୍କ ମାଟିରୁ ଗଡ଼ିଗନି, ତାଙ୍କର ସେଇ ତଳେ ସେ ଟ୍ରେନ୍ ଷ୍ଟେସନ୍ରୁ ଗଡ଼ିଗନି।
କିଛିଦିନ ପରେ କେତେକ ସାମଗ୍ରୀ ଏକାଠି କରି ଶିରିଡ଼ି ବାହାରିଲେ।
ମୁଁ କହିଲି, ବାବା ପହଞ୍ଚିଗନି ନା, ତୁମ ଭୂମିକୁ ପହଞ୍ଚିଗନି ନା ଶିରିଡ଼ି ଭୂମି।
ଶିରିଡ଼ିରେ ପହଞ୍ଚି ବାବାଙ୍କର ଦର୍ଶନ କରି ତାଙ୍କର ଚରଣରେ ଲୋଟି ପଡ଼ିଲେ।
ଆଇଲା ବେଳେ ବି ସେ ତ ଜୁହାର ହେଇଗଲି। ମୁଁ କହିଲି, ବାବା ଯାଉଛୁ ଆଉ ଭାଗ୍ୟ ଥିଲେ ଆସିବା।
ନଡ଼ିଆ ଅର୍ପଣ କଲେ ଏବଂ ପ୍ରତିଜ୍ଞାନୁସାରେ ଶ୍ରଦ୍ଧାର ସହ ମିଶ୍ରି ବିତରଣ କଲେ।
ଆଉ ତ ଏଇଠି କରୋନା 3 ବର୍ଷ ହେଲା ହେଉଛି, ସେଇଠି ତ ବେଶୀ ହେଉଛି।
ବାବାଙ୍କୁ କହିଲେ ଯେ ଆପଣଙ୍କ ଦର୍ଶନ ଦ୍ୱାରା ମୋର ହୃଦୟ ଅତ୍ୟନ୍ତ ପ୍ରସନ୍ନତାରେ ପୂରିଗଲା।
ଆମ ସାର୍ ତ କହୁଛନ୍ତି ଆଉଥରେ ଆଇଲେ ମାସେ ରହିବା। ଏତେ ଦିନ ରହିତେ ଦେବେନି, 3-4 ଦିନରୁ ଅଧିକ ଦେବେନି ଗୋଟେ ଜାଗାରେ।
ମୋର ସମସ୍ତ ମନୋକାମନା ଆପଣଙ୍କର କୃପାଦୃଷ୍ଟି ଦ୍ୱାରା ସେହିଦିନ ହିଁ ପୂର୍ଣ୍ଣ ହୋଇଯାଇଥିଲା।
ସବୁ ଦିନ ଫ୍ରିର ଦେବେ ନା ରହିତେ ସେମାନେ। ଆଉ ବାହାରେ ଘର ନେଇପାରିବନି ଭଡ଼ା ବହୁତ ପଇସା, ଖାଇବା ପିଇବା ବହୁତ ମହଙ୍ଗା।
ମସଜିଦରେ ଶ୍ରୀ ଚଲକରଙ୍କୁ ଆତିଥ୍ୟ ପ୍ରଦାନ କରିଥିବା ବାପୁସାହେବ ଯୋଗ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଯେତେବେଳେ ସେ ଦିନେ ସେଠାରୁ ଯିବାକୁ ଉଦ୍ୟତ ହେଲେ, ବାବା ଶ୍ରୀ ଯୋଗଙ୍କୁ ନିମ୍ନ ପ୍ରକାରେ କହିଲେ, ତୁମର ଅତିଥିଙ୍କୁ ଚାହା ପିଆଇବାରେ ଭଲ କରି ଚିନି ପକାଇ ଚାହା ଦେବ।
ବାବା ତାଙ୍କ ସଂସ୍ଥା ବାବା କି ଲୋକ, ଖାଇବା ଲାଇନ୍, ଡ୍ରେସ୍ ହଉ, ଖାଇବାର ଫ୍ରିର ସବୁ, ନହେଲେ କି ଲୋକ ଲାଗିବନି। ଖାଲି ବାସନ ଧୋଉଥିବେ ସ୍ତ୍ରୀ ଲୋକ, ଖାଲି ସ୍ୱଇଚ୍ଛାର।
ଏହି ଅର୍ଥପୂର୍ଣ୍ଣ ବାକ୍ୟ ଶୁଣି ଶ୍ରୀ ଚଲକରଙ୍କ ହୃଦୟ ଦ୍ରବୀଭୂତ ହୋଇଗଲା ଏବଂ ତାଙ୍କର ଆଶ୍ଚର୍ଯ୍ୟର ପାରାବାର ରହିଲା ନାହିଁ।
ସେ ଯେତେ ଲୋକ ସବୁ ଲୋକ। ଜାଣିଛୁ।
ତାଙ୍କର ନେତ୍ରଦ୍ୱୟରୁ ଅଶ୍ରୁଧାରା ପ୍ରବାହିତ ହେବାକୁ ଲାଗିଲା ଏବଂ ସେ ପ୍ରେମରେ ବିହ୍ୱଳ ହୋଇ ଶ୍ରୀଚରଣରେ ପୁଣି ଥରେ ଲୋଟି ପଡ଼ିଲେ।
ହଁ, ଶୁଣିଲି ସତ କଥା। ଆମ ସାର୍ କହୁଛନ୍ତି ଆଇଲେ ଆଉ ଯାଇତେ ମନ ହଉନି, ଖୁସି ଲାଗିବ।
ଯିବୁ ଆମେ, ବୋଉ ଯାଇତେ ଇଚ୍ଛା, କେମିତି ଯିବୁ?
ଶ୍ରୀ ଯୋଗ ଅଧିକ ଚିନି ପିଆଇବାରେ ଅତିଥିଙ୍କୁ ଚାହା ଦିଅ।
ଯାଉନୁ।
କେମିତି ମୁଁ କୁଆଡ଼େ ଜାଣିପାରୁନି, କେମିତି ଯିବା ସଂସ୍ଥା ଛାଡ଼ି ଦେଇକି କେମିତି ଯିବା
ଏହି ବିଚିତ୍ର ନିର୍ଦ୍ଦେଶ ଶୁଣି ବଡ଼ କୌତୂହଳରେ ପଡ଼ିଥିଲେ ଯେ ଏହାର ଅର୍ଥ କ'ଣ?
ସଂସ୍ଥା ମନ ଦେଲେ ହବନି, କାହାକୁ ଜଗିବୁ ବାପା ମା।
ହୁଁ।
ଯଦିଓ ବାବା ଚଲକରଙ୍କୁ ସଂକେତ ଦେଇଥିଲେ ଯେ ସେ ଚିନି
ରହିବା ରହୁଛନ୍ତି।
ଯାହା ବିକିବି ବିକିବି ଏତେଟା ସିଆଡ଼ୁ ଲୋକ ହଉଥିବେ ନା
ଛାଡ଼ିବା କଥା ଭଲଭାବେ ଜାଣିଛନ୍ତି।
ହୁଁ
ଦିନର।
ବାବାଙ୍କର ଉକ୍ତି ଥିଲା, ତୁମେ ଯଦି
ହୁଁ।
ଶୁକ୍ରବାର ଦିନ, ରବିବାର ଦିନ ଛଡ଼ା ମୁଁ ରବିବାର ସୋମବାର ଦିନ ମଙ୍ଗଳବାର ପାଇବନି, ନହେଲେ ଏତେ ଦିନ
ଶ୍ରଦ୍ଧାପୂର୍ବକ ମୋ ପ୍ରତି ହାତ ବଢ଼ାଇବ, ତାହେଲେ ମୁଁ ସର୍ବଦା ତୁମ ସାଙ୍ଗରେ ରହିବି।
ଆଉ ଅଲଗା ଦିନ
ରହିପାରିବ ନାହିଁ।
ଯଦିଓ ମୁଁ
ଯାଉନି
ଆଁ।
ସ୍ୱଶରୀରରେ ଏଠାରେ ଅଛି, କିନ୍ତୁ ସାତ
ଆଉ ଅଲଗା ଦିନ ଟ୍ରେନ୍ ଯାଉନି?
ହଁ, ସିଆଡ଼ୁ ଆସେ ଖାଲି।
ସମୁଦ୍ର ସେପାରିରେ ଘଟୁଥିବା ଘଟଣା
ଡାଇରେକ୍ଟ।
ଇଆଡ଼ୁ ଯାଇନି, ଡାଇରେକ୍ଟ ଯାଇନି ଅଛି।
ସମ୍ପର୍କରେ ମଧ୍ୟ ଅବଗତ ଅଛି। ମୁଁ ତୁମର ହୃଦୟରେ ବିରାଜିତ ଅଛି, ତୁମର ଅନ୍ତରସ୍ଥ ରୂପରେ ବିଦ୍ୟମାନ ରହିଛି।
କେଠି କେଠି ଚେଞ୍ଜ କରତେ ପଡ଼େ ପୁରା, ଡାଇରେକ୍ଟ ହେଉଛି ସେ ଶୁକ୍ରବାର ଟ୍ରେନ୍।
ତୁମର ଏବଂ ସମସ୍ତ ପ୍ରାଣୀଙ୍କ ହୃଦୟରେ ଯିଏ ବାସ କରୁଛି, ତାଙ୍କର ହିଁ ପୂଜା କର।
ଆମେ ନୂଆ ଯାଇଛୁ କେଠି ବୋଲେ ଏଇ କେଠିରେ ଆମେ ପାଇବା ନା, ସେ ନେଇକି ଆମେ ସେଇଟାରେ ଯାଇଥିଲୁ।
ଯେଉଁମାନେ ମୋର ଏହି ସର୍ବବ୍ୟାପୀ ସ୍ୱରୂପ ସମ୍ପର୍କରେ ପରିଚିତ ଅଛନ୍ତି, ବାସ୍ତବିକ ସେମାନେ ସୌଭାଗ୍ୟଶାଳୀ।
ଆଉ ଲିଭିଗଲା ମା, ହଜିଯିବ ହେଲେ ଧରିବ ହଜିଯିବା ବାବାଙ୍କର।
ବାବା ଶ୍ରୀ ଚଲକରଙ୍କୁ କେତେ ଅନୁପମ ତଥା
କାନ ଫୁଲ ଜଣେ ଜାଣିଛୁ ନା ତୁଷାର ନେଇଥାନ୍ତା ରାତିର।
କଣ
ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ପ୍ରଦାନ କଲେ।
ଆଉ ଗୋଟେ ଚୁଡ଼ି ଜାଣିଛୁ ନା
ଦୁଇ
ପିନ୍ଧିବା କଥା
ପିନ୍ଧିଛି।
ଝିଟିପିଟିର ମିଳନ କଥା।
କହୁଛୁ?
ଏବେ ଆମେ ଦୁଇଟି ନିଷ୍ପାପ ଝିଟିପିଟିଙ୍କ କଥା ସହ ଏହି ଅଧ୍ୟାୟ ସମାପ୍ତ କରିବା।
ମୁଁ ପିନ୍ଧିକି ଶୋଇଛି, ସିଏ ଜାଣେନି ଯେ ମୁଁ ଜାଣିଛି। ରାତି 12ଟା 1 ର କ୍ଲାସ୍ ଅଛି, ମୁଁ ତଳ ଶୋଇଛି ବେଡ଼ରେ, ଆମ ସାର୍ ହାଇ ଉପରେ ଶୋଇଛନ୍ତି।
ଥରେ ବାବା ମସଜିଦରେ ବସିଥିଲେ। ଏହି ସମୟରେ ଗୋଟିଏ ଝିଟିପିଟି ଟିକ୍ ଟିକ୍ କରିବାକୁ ଲାଗିଲା।
ମୋ ମୁହଁ ପାଖକୁ ଆସୁଥିଲା, ମୁଁ କହିଲି କିସରେ ସେ ସ୍ତ୍ରୀ ଲୋକଙ୍କ କରରେ ଶୋଇଥିଲା, ଏଡ଼େ ଚୁଡ଼ି ସବୁ
କୌତୂହଳବଶତଃ ଜଣେ ଭକ୍ତ ବାବାଙ୍କୁ ପଚାରିଲେ କି ଝିଟିପିଟି ଟିକ୍ ଟିକ୍ କରିବା ପଶ୍ଚାତରେ କ'ଣ କୌଣସି ବିଶେଷ ଅର୍ଥ ରହିଛି?
କିସ କରୁଥିଲା। ମୁଁ ଚମକି ଗନି।
ଏହା ଶୁଭ ନା ଅଶୁଭ?
ତାକୁ କହିନି, କେନେ ଆସିଥିଲୁ, ମୋ ମୁହଁ ପାଖକୁ କିସ ହାତ ମାରୁଥିଲୁ?
ବାବା କହିଲେ କି ଏହି ଝିଟିପିଟିର ଭଉଣୀ ଆଜି ଔରଙ୍ଗାବାଦରୁ ଆସିବାର ଅଛି, ଏଥିପାଇଁ ସେ ଆନନ୍ଦରେ ଫୁଲି ଉଠୁଛି।
ପୁରା ମୁହଁ ଖାଲି ଆଙ୍ଗୁଠି।
ସେହି ଭକ୍ତ ବାବାଙ୍କ କଥାର ଅର୍ଥ ବୁଝିପାରିଲା ନାହିଁ।
ସେତେବେଳେ ବହୁତ ବିକଳ ହଉଥିଲି ମୁଁ, ଆଜିକାଲି ଆଉ ଟିକେ କମ୍। ସେତେବେଳେ ବାପା ଠାକୁର ଖାଲି ଆଖି ଦିଟାକୁ ଚାହିଁକି ତୁମକୁ ପହଞ୍ଚିଗଲି ଶିରିଡ଼ି।
ତେଣୁ ସେ ଚୁପଚାପ ସେଠାରେ ବସି ରହିଲା। ଏହି ସମୟରେ ଔରଙ୍ଗାବାଦରୁ ଜଣେ ବ୍ୟକ୍ତି ଘୋଡ଼ାରେ ବସି ବାବାଙ୍କ ଦର୍ଶନ ନିମନ୍ତେ ଆସିଲେ।
ସବୁବେଳେ ମନେ ପଡ଼ିଲା ତାଙ୍କ ଚୁଡ଼ି ଆଖି ଦିଟା।
ସେ ଆଗକୁ ଯିବାକୁ ଚାହୁଁଥିଲେ, କିନ୍ତୁ ଘୋଡ଼ା ଅତ୍ୟଧିକ ଖିଙ୍କିତ ଥିବା ଯୋଗୁଁ ଆଗକୁ ଗଲା ନାହିଁ। ତେଣୁ ତାର ମାଲିକ।
ଅନ୍ନ ଜଳ ତ୍ୟାଗ ଓ ବାବାଙ୍କ ଧୈର୍ଯ୍ୟ ରକ୍ଷା ତନ୍ତ୍ର, ନିନ୍ଦା ସମ୍ବନ୍ଧୀୟ ଉପଦେଶ ଏବଂ ପରିଶ୍ରମର ମୂଲ୍ୟ। ବ୍ରହ୍ମଜ୍ଞାନ ଆଶାୟୀ ଜଣେ ବ୍ୟକ୍ତିଙ୍କ ପ୍ରତି ବାବା କିପରି ବ୍ୟବହାର ପ୍ରଦର୍ଶନ କଲେ, ତାହା ଗତ ଅଧ୍ୟାୟରେ ହେମାଡ଼ପନ୍ଥ ବର୍ଣ୍ଣନା କରିଛନ୍ତି।
ଏଇଟା ଠିକ ଶୁଣାଗଲା ପରା।
ଏବେ ହେମାଡ଼ପନ୍ଥଙ୍କ ଉପରେ ବାବା କିପରି ଅନୁଗ୍ରହ କରି ଉତ୍ତମ ବିଚାରକୁ ପ୍ରୋତ୍ସାହନ ଦେଲେ ତଥା ଆତ୍ମୋନ୍ନତି ଏବଂ ପରିଶ୍ରମର ଫଳ ବିଷୟରେ କି ଉପଦେଶ ଦେଲେ, ତାହା ଏହି ଦୁଇ ଅଧ୍ୟାୟରେ ବର୍ଣ୍ଣନା କରାଯାଉଛି। ପୂର୍ବାଭାସ।
ଲାଗିବ।
ଏହା ସତ୍ୟ ଯେ ସଦ୍ଗୁରୁ ପ୍ରଥମେ ଶିଷ୍ୟର ଯୋଗ୍ୟତା ପ୍ରତି ଧ୍ୟାନ ଦେଇଥାନ୍ତି। ତାହାର ମନକୁ କିଞ୍ଚିତ୍ ଜଞ୍ଜାଳମୟ ନ କରି ଉପଯୁକ୍ତ ଉପଦେଶ ଦେଇ ଆତ୍ମାନୁଭୂତି ଅଭିମୁଖେ ତାକୁ ଉନ୍ନୀତ କରିଥାନ୍ତି। ଏହି ପ୍ରସଙ୍ଗରେ କିଛି ଲୋକ ମନେ କରନ୍ତି ଯେ ସଦ୍ଗୁରୁଙ୍କ ଦ୍ୱାରା ଯେଉଁ ଶିକ୍ଷା ବା ଉପଦେଶ ପ୍ରାପ୍ତ ହୁଏ, ତାହା ଅନ୍ୟ ଲୋକଙ୍କ ମଧ୍ୟରେ ପ୍ରସାରିତ କରିବା ସମାଚୀନ ନୁହେଁ। ସେମାନଙ୍କର ଆହୁରି ଧାରଣା ଯେ ସମସ୍ତଙ୍କ ଆଗରେ ତାକୁ ପ୍ରକଟ କଲେ ତାହାର ମହତ୍ତ୍ୱ ଊଣା ହୋଇଯାଏ। ପ୍ରକୃତରେ ଏହା ସଂକୀର୍ଣ୍ଣ ଦୃଷ୍ଟିଭଙ୍ଗୀ। ସଦ୍ଗୁରୁ ବର୍ଷା ଋତୁର ମେଘ ସଦୃଶ ଅଟନ୍ତି, ଯିଏ ସର୍ବତ୍ର ଏକ ସମାନ ଦୃଷ୍ଟିପାତ କରନ୍ତି। ଅର୍ଥାତ୍ ସେ ତାଙ୍କର ଅମୃତତୁଲ୍ୟ
ତମେ ଦୁଇଟା ପଢ଼ିଛ ନା?
କରିବେ। ଏସବୁ ପ୍ରଗତି କେବଳ ସଦ୍ଗୁରୁଙ୍କ କୃପା ଦ୍ୱାରା ହିଁ ସମ୍ଭବ, ଯିଏକି ଈଶ୍ୱରଙ୍କ ପ୍ରଦୀପ।
ମୁଁ ଏଇଟା ଛୋଟିଆଟା ଥିଲା। ଗୋଟେ ପେଜର ଦି ପେଜର, ତାପରେ ଏଇଟା ପଢୁଥିଲି 16
ଏଣୁ ଆମକୁ ସର୍ବଦା ସଦ୍ଗୁରୁଙ୍କୁ ଅନ୍ୱେଷଣ କରିବାକୁ ହେବ। ଏବେ ଆମେ ମୁଖ୍ୟ ପ୍ରସଙ୍ଗକୁ ଯିବା। ସ୍ୱପ୍ନରେ ଗୁରୁଚରିତଙ୍କ ସାଠେ। ଶ୍ରୀ ସାଠେ ନାମରେ ଜଣେ ମହାନୁଭବ ବ୍ୟକ୍ତି ଥିଲେ। କିଛି ବର୍ଷ ପୂର୍ବେ କାର୍ଫୋର୍ଡଙ୍କ ଶାସନ କାଳରେ ସେ ପ୍ରସିଦ୍ଧି ଲାଭ କରିଥିଲେ। ଲର୍ଡ ଡିଏ ମୁମ୍ବାଇର ଗଭର୍ଣ୍ଣର ଅବସ୍ଥାପିତ ହେବା ପରେ ଶ୍ରୀ ସାଠେଙ୍କ ବ୍ୟବସାୟରେ ପ୍ରଭୂତ କ୍ଷତି ଘଟିଲା ଏବଂ ପ୍ରତିକୂଳ ପରିସ୍ଥିତିରେ ସେ ଭାଙ୍ଗି ପଡ଼ିଲେ।
ପ୍ରାୟ ସାତଟା ସାତଟା ଅଧ୍ୟାୟ।
ଆମର ପାରାୟଣ ପାଠ ପଢ଼ା କେମିତି ଲାଗିଲା ଆପଣମାନେ ମୋତେ କହିବେ। ମୁଁ ଏବେ ସାଇ ମନ୍ଦିର ଯାଇକି ଫେରି ଆସିଲିଣି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚାଇ ପାରିବ। ରହୁଛି, ନମସ୍କାର।